ପିଇବା ପାଣି ପାଇଁ ଦୀର୍ଘ ଦିନ ଧରି ସନ୍ତୁଳି ହେଉଥିଲେ ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକ ଝାରକଦଳୀପାଳି ଗାଁ ଲୋକେ। ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିଥିଲେ, କିନ୍ତୁ କିଛି ବି ସମାଧାନର ବାଟ ବାହାରୁନଥିଲା। ବାଧ୍ୟ ହୋଇ ନ୍ୟୁଜ୍ 7 ପାଖରେ ଗ୍ରାମବାସୀ ମିଳିମିଶି ଅଭିଯୋଗ କରିଥିଲେ। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ପରେ ପ୍ରଶାସନ ନିଦ ଭାଙ୍ଗିଛି। ନିଜେ ଜିଲ୍ଲାପାଳ ଗାଁ ଲୋକଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା କରିଛନ୍ତି। ଝାରକଦଳୀପାଳି ଗାଁରେ 4ଟି ନଳକୂପ ଅଚଳ ହୋଇଥିବା ବେଳେ ଗୋଟିଏ ସୋଲାର ପମ୍ପ ମଧ୍ୟ ଦୀର୍ଘ ଦିନ ହେବ ଅଚଳ ହୋଇପଡ଼ିଥିଲା। ଗାଁର 400 ଲୋକଙ୍କ ପାଇଁ ଗୋଟିଏ ନଳକୂପ ରହିଥିଲା। ଏନେଇ ମାର୍ଚ୍ଚ 22 ତାରିଖରେ ନ୍ୟୁଜ୍ 7ରେ ଖବର ପ୍ରସାରଣ କରାଯାଇଥିଲା। ପରେ ଖବରଟିକୁ ଜିଲ୍ଲାପାଳଙ୍କ ପାଖରେ ଜଣାଇବା ପରେ ତୁରନ୍ତ ବିଡିଓ ଏବଂ ବିଭାଗୀୟ ଅଧିକାରୀ ସମସ୍ୟାର ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାପାଳ ତୁରନ୍ତ ପଞ୍ଚାୟତ ପାଖରେ ଥିବା ପାଣି ଟ୍ୟାଙ୍କର ଯୋଗେ ପାଣି ଦେବାର ବ୍ୟବସ୍ଥା କରାଇଥିଲେ। ଗୋଟିଏ ନଳକୂପ ମଧ୍ୟ ଖୋଲାଯାଇଛି। ସେହିପରି ଦୀର୍ଘ ଦିନ ହେବ ଅଚଳ ହୋଇ ପଡ଼ି ରହିଥିବା ସୋଲାର ପମ୍ପକୁ ବି ମରାମତି କରାଯାଇଛି।
ହଁ, କିଛି ଦିନ ପୂର୍ବରୁ ଆମର ନ୍ୟୁଜ୍ 7 ଆସିକିରି ଆମର ଗାଁର ଜଳ ସମସ୍ୟାଟାକେ ଯେନ୍ ପ୍ରସାରଣ କଲେ, ଆଉ ପ୍ରସାରଣ କଲା ପରେ ଆମର ଜିଲ୍ଲା ପ୍ରଶାସନ ତତ୍ପରତା ଦେଖେଇକିରି ଯେନ୍ ପଦକ୍ଷେପ ନେଇଛନ୍, ବହୁତ ବଢ଼ିଆ ପଦକ୍ଷେପ। ଗୋଟେ ବୋରିଂଟେ ଖୋଲିଲେ। ତାପରେ ଆମର ସୋଲାର ଯେନ୍ ଖରାପ ହେଇଥିଲା, ସୋଲାର ପ୍ରୋଜେକ୍ଟଟା, ସେଟାକେ ବି ଠିକ୍ କଲେ।
ତାପରେ ପଞ୍ଚାୟତ ତରଫରୁ ପାଏନ୍ ଆଏଲା, ସେଥିର୍ଲାଗି ଆମେ ସୁବିଧାରେ ଟିକେ ଚଲି ପାରୁଛୁଁ। ନାହେଲେ ସୋଲାର୍ ବି ହେଲା, ସେଟା ସକ୍ସେସ୍ ଠିକ୍ ଅଛେ। ବାକି ଆମେ ସେଥିର୍ଲାଗି ମୁଇଁ ଆପଣଙ୍କୁ ଭଲ୍ ସୁବିଧାରେ ଯେନ୍ତା ଚଲି ପାର୍ମୁ ପାନିର୍ ଲାଗି।
କଦଳୀପାଲିର ଆପଣଙ୍କର ମାଧ୍ୟମରେ ହିଁ, ଗଣମାଧ୍ୟମରେ ଆମେ ଖବର ପାଇଥିଲୁ। ପାଇଲା ପରେ ସାଙ୍ଗେ ସାଙ୍ଗେ ଆମ ବିଡ଼ିଓଙ୍କୁ ନିର୍ଦ୍ଦେଶ ଦେଇଥିଲି ଏବଂ ବିଡ଼ିଓ ଯାଇକି ତାର ପ୍ରତିକାର ମଧ୍ୟ ବ୍ୟବସ୍ଥା କରିଛନ୍ତି। ମେଗା ୱାଟର ପ୍ରୋଜେକ୍ଟରୁ କନେକ୍ସନ୍ କେମିତି ହେଇପାରିବ, ସେଇଟା ଗାଁ ଲୋକଙ୍କ ଦାବି ରହିଛି। ତେଣୁ ସ୍ଥାୟୀ ପ୍ରତିକାର ପାଇଁ ଆକ୍ଚୁଆଲି ମେଗା ୱାଟର ପ୍ରୋଜେକ୍ଟରୁ ହିଁ କନେକ୍ସନ୍ଟା ଦରକାର। ମୁଁ RWSS superintending engineer ସହିତ କଥା ହେବି ଏବଂ ପଠେଇବି ମଧ୍ୟ, ଏବଂ ଦରକାର ପଡ଼ିଲେ ନିଜେ ମଧ୍ୟ ଯାଇକି ଦେଖିବି।